ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ଜନନାୟକ, ନାରୀ ନେତ୍ରୀଙ୍କର ସଂଗ୍ରାମର ଭୂମି କଟକ ସହର। ସୁଭଦ୍ରା ଯୋଜନାରେ କୋଟିଏ ମହିଳାଙ୍କୁ ଯୋଡ଼ିବା କିଛି କମ୍ କଥା ନୁହଁ। 90% ମହିଳା ସୁଭଦ୍ରା ଯୋଜନା ଅର୍ଥକୁ ନିଜ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ବିନିଯୋଗ କରିଛନ୍ତି ବୋଲି ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀ, ଯୁବଗୋଷ୍ଠୀ, ମହିଳା ଏବଂ ଆର୍ଥିକ ଅନଗ୍ରସର ବର୍ଗଙ୍କ ଉନ୍ନତି ପାଇଁ ସରକାର ବିଶେଷ ଦୃଷ୍ଟି ଦେଇ କାମ କରୁଛନ୍ତି। ମହିଳା ସଶକ୍ତିକରଣରେ ଓଡ଼ିଶା ଦେଶର ଏକ ମଡେଲ ରାଜ୍ୟ ଭାବରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ପ୍ରେରଣା ହେବ। ସେହିପରି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନାରୀ ଶକ୍ତିର ଅମୃତ ଚେତନାରେ ଉଦ୍ଦୀପିତ ହୋଇ ଏକ ବିକଶିତ, ସମୃଦ୍ଧ ଓ ଗର୍ବିତ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ।
ଗରିବ, ମହିଳା, କୃଷକ ଏବଂ ଯୁବକ, ଚାରୋଟି ବର୍ଗର ଲୋକଙ୍କ ଭିତରେ ଆମେ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ ମହିଳାମାନଙ୍କର ସଶକ୍ତକରଣ କରିବା ପାଇଁ। ଆମର ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯୋଜନା, ଯେଉଁ ସୁଭଦ୍ରା ଯୋଜନା, ତାକୁ ଗୁରୁତ୍ୱ ଦେବା ଏବଂ ମିଶନ ଶକ୍ତି ସହିତ ମଧ୍ୟ ଏ ସମସ୍ତ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ଏଥିରେ ଯୋଡ଼ିଛୁ।
ଚାଷୀଙ୍କ ଇନକମକୁ ଆମେ ଡବଲ କରିବା ପାଇଁ ଆମ ସରକାର ଶପଥବଦ୍ଧ ଏବଂ ତାକୁ କେମିତି କରି ଆଉ ଆଗକୁ ସେମାନେ ଲାଭବାନ୍ୱିତ ହେଇପାରିବେ, ତାଙ୍କ ପ୍ରଡ୍ୟୁସଟାକୁ ଆମେ ବିଦେଶକୁ ରପ୍ତାନି କରିପାରିବା, ଲୋକାଲ ମାର୍କେଟରେ ତାକୁ ପ୍ରୋସେସ କରିକିରି ଫିନିଶ ପ୍ରଡକ୍ଟ ହିସାବରେ ଆମେ ମାର୍କେଟକୁ ଛାଡ଼ିପାରିବା, ତା ପାଇଁ ଆମେ ଉଦ୍ୟମ କରୁଛୁ।
ଆଗାମୀ ବର୍ଷରେ ପ୍ରତି ପରିବାରରୁ ଜଣେ ଲକ୍ଷପତି ଦିଦି ଓ ପ୍ରତି ପଞ୍ଚାୟତରେ ଜଣେ କୋଟିପତି ଦିଦି ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ମହିଳାମାନେ ସଂଗ୍ରାମ କରି ଆଜି ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିଛନ୍ତି। ଓଡ଼ିଶାର ମହିଳାମାନଙ୍କ ପାଇଁ ଆସନ୍ତା 4 ବର୍ଷ ଏକ ସୁବର୍ଣ୍ଣ ଯୁଗ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ଅଭିଭାଷଣରେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହିଳାଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ। ମହିଳାଙ୍କୁ ଗୋଟେ ଅତ୍ୟାଧୁନିକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ ମୁଣ୍ଡ ଉଠେଇ ବଞ୍ଚିବା ପାଇଁ ଆମେ ସୁଯୋଗ ତିଆରି କରିବା। ଆମେ ଆପଣ ସମସ୍ତେ ମିଶି ଓଡ଼ିଶାକୁ ଗଢ଼ିବା, ମହିଳାଙ୍କ ପାଇଁ ଏକ ବିକଶିତ ଓଡ଼ିଶା।
ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ ଅବସରରେ ପୋଷଣ ଅଭିଯାନର ଫଟୋଚିତ୍ର ସମ୍ବଳିତ ଏକ କଫି ଟେବୁଲ ପୁସ୍ତିକା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଛଅଟି ବିକାଶ ବାହନ ରଥକୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।